ମହାନ ଜନନାୟକ ଓ ବିଶିଷ୍ଟ ରାଷ୍ଟ୍ରନୀତିଜ୍ଞ ଉତ୍କଳ କେଶରୀ ଡକ୍ଟର ହରେକୃଷ୍ଣ ମହତାବଙ୍କ 125ତମ ଜନ୍ମବାର୍ଷିକୀ ଜାତୀୟ ସ୍ତରରେ କରାଯାଇଛି ପାଳନ। ଭାରତ ସରକାରଙ୍କ ପକ୍ଷରୁ ନୂଆଦିଲ୍ଲୀର ବିଜ୍ଞାନ ଭବନରେ ଆୟୋଜିତ ସ୍ୱତନ୍ତ୍ର କାର୍ଯ୍ୟକ୍ରମର ମୁଖ୍ୟ ଅତିଥି ଥିଲେ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଓଡ଼ିଶାରେ ବନ୍ୟା ନିୟନ୍ତ୍ରଣ, କୃଷି, ଶିଳ୍ପାୟନ କ୍ଷେତ୍ରରେ ଡକ୍ଟର ମହତାବଙ୍କ ଭୂମିକାକୁ ପ୍ରଶଂସା କରିବା ସହ ଭାଷା ଓ ସାହିତ୍ୟ କ୍ଷେତ୍ରରେ ଉତ୍କଳ କେଶରୀଙ୍କ ଯୋଗଦାନକୁ ମନେ ପକାଇଥିଲେ ରାଷ୍ଟ୍ରପତି।
ହରେକୃଷ୍ଣ ମହତାବ ଓଡ଼ିଶାର ପ୍ରଧାନମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀ ଥିଲେ। ତାଙ୍କ କାର୍ଯ୍ୟକାଳ ସମୟରେ ଓଡ଼ିଶାରେ ଅନେକ ବିକାଶମୂଳକ କାର୍ଯ୍ୟ କରାଯାଇଥିଲା। ବିଶେଷତଃ ମହାନଦୀ ଉପରେ ବହୁମୁଖୀ ନଦୀବନ୍ଧ ପ୍ରକଳ୍ପ ନିର୍ମାଣ କ୍ଷେତ୍ରରେ ତାଙ୍କର ଉଲ୍ଲେଖନୀୟ ଭୂମିକା ଥିଲା। ଏହା ହୀରାକୁଦ ଡ୍ୟାମ୍ ନାମରେ ପରିଚିତ। ଏହି ବନ୍ଧ ଦ୍ୱାରା ତିନୋଟି ଗୁରୁତ୍ୱପୂର୍ଣ୍ଣ ଲକ୍ଷ୍ୟ ସାଧିତ ହୋଇଛି। ସେଗୁଡ଼ିକ ହେଲା ବନ୍ୟା ନିୟନ୍ତ୍ରଣ, ବିଜୁଳି ଉତ୍ପାଦନ।
As we know, Sardar Patel's genius and effort shaped integration of the former princely states with India. Likewise, Dr. Mahtab was the Sardar Patel of Odisha who ensured merger the 26 princely states with Odisha.
ଡକ୍ଟର ମହତାବଙ୍କ ସମ୍ମାନାର୍ଥେ ଏଭଳି କାର୍ଯ୍ୟକ୍ରମର ଆୟୋଜନ ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ କେନ୍ଦ୍ର ସଂସ୍କୃତି ମନ୍ତ୍ରାଳୟକୁ ଧନ୍ୟବାଦ ଦେଇଥିଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସେ କହିଛନ୍ତି, ହରେକୃଷ୍ଣ ମହତାବ ଥିଲେ ଓଡ଼ିଆ ଅସ୍ମିତାର ଜୀବନ୍ତ ପ୍ରତିଧ୍ୱନି। ସବୁ ସୁଖକୁ ପଛରେ ପକାଇ ରାଜ୍ୟ ପାଇଁ ଆଗେଇ ଆସିଥିଲେ ଡକ୍ଟର ମହତାବ। ପରାଧୀନ ମାନସିକତା ଢାଞ୍ଚାରୁ ମୁକ୍ତି ପାଇବା ପାଇଁ ମହତାବ ଐତିହାସିକ ଉଦ୍ୟମ କରିଥିଲେ। ମହତାବ ଜଣେ ବ୍ୟକ୍ତି ନଥିଲେ, ଥିଲେ ଜଣେ ଚରିତ୍ର, ବିଚାରଧାରା, ସଂସ୍କୃତି ଓ ଆଇଡିଆ।
भाषा आधारित उड़ीसा प्रांत बनाना, जिसकी और 12 साल के बाद हम शताब्दी मनाएंगे, डॉक्टर महताब जी की एक बहुत बड़ी भूमिका रही। देश, भाषा, जाति, संस्कृति के लिए सारे वैभवों को छोड़ के उन्होंने अंग्रेजों के खिलाफ, पराधीनता के खिलाफ, प्रजातंत्र के लिए उन्होंने अपना संघर्ष शुरू किया। इसलिए उनको हम लोग श्रद्धा से, बड़े आदर से उत्कल केसरी के नाम पे भी।
24 ବର୍ଷ ଧରି ଯେଉଁଭଳି ଭାବରେ ଚାଲିଥିଲା ଓଡ଼ିଶାର ଶାସନ, ସେଥିରୁ ହରେକୃଷ୍ଣ ମହତାବଙ୍କ ନାମକୁ ପ୍ରକୃତରେ ମିଶାଇ ଦେବା ପାଇଁ ଉଦ୍ୟମ ଚାଲିଥିଲା। ଡକ୍ଟର ହରେକୃଷ୍ଣ ମହତାବଙ୍କୁ ଛାଡ଼ିଦେଲେ ଓଡ଼ିଶାର ଅସ୍ତିତ୍ୱ। ଆଜି ତ ଆପଣମାନେ ଶୁଣିଲେ କିଭଳି ଗଡ଼ଜାତ ମିଶ୍ରଣ ପାଇଁ ତାଙ୍କର କ'ଣ ଅବଦାନ ଥିଲା।
ଓଡ଼ିଶାର ବହୁ ବରପୁତ୍ର ଯେଉଁମାନଙ୍କର ଅବଦାନ ସମ୍ପର୍କରେ ଅଦ୍ୟାବଧି ଠିକଣା ଭାବରେ ଅବଗତ କରାଯାଇ ନାହିଁ। ଅନେକ କଥା ତାଙ୍କ ଇତିହାସ, ତାଙ୍କର ଯାହା କାର୍ଯ୍ୟାବଳୀ ଥିଲା, ଭାରତବର୍ଷକୁ ନିର୍ମାଣ କରିବାରେ ତାଙ୍କର ଭୂମିକା ସେ ଭାରି ସୀମିତ ସ୍ତରରେ ଅଛି।
ଦେଖିଏ, ଦେଶବ୍ୟାପୀ ଦେଶ ଯେଉଁ ଆମ ଓଡ଼ିଶା ପାଇଁ ଯେଉଁମାନେ କାମ କରିଥିଲେ ମହତାବଜୀ, ତାକୁ ଆମର ବିଜେଡ଼ି ସରକାର ଦବେଇକି ରଖିଥିଲା। ଆମର ଏ ଯେଉଁ ଜିନିଷକୁ ଦବେଇ ଦିଆଯାଇଥିଲା, ଇଏ ଆଗକୁ ଆଇଛି, ଇଏ ଆଗକୁ ଆହୁରି ବଢ଼ି ଚାଲିବ। ଆଉ ଯେଉଁମାନେ ଆମର ବ୍ୟକ୍ତି ଓଡ଼ିଶା ପାଇଁ କାମ କରିଛନ୍ତି, ତାଙ୍କର ସମସ୍ତଙ୍କ ନାଁ ଇଏ ଆସିବ। କାହିଁକିନା ଆଗରେ ଯେଉଁ ସରକାର ଥିଲା, ଧୃତରାଷ୍ଟ୍ର ସରକାର, ସେ ଏମାନଙ୍କୁ ବିଲକୁଲ ପଶେ ଦେଉନଥିଲା।
ଅଭିଯୋଗ ଉଠିଛି, ବିଜୁ ପଟ୍ଟନାୟକଙ୍କୁ ବଡ଼ କରିବାକୁ ଯାଇ ବିଜେଡି ଶାସନରେ ଡକ୍ଟର ମହତାବଙ୍କୁ ନ୍ୟୁନ କରାଯାଇଥିଲା। ଏନେଇ ଠାକୁର ଘରେ କିଏ ନା ମୁଁ କଦଳୀ ଖାଇନି ନ୍ୟାୟରେ ସଫେଇ ରଖିଛି ବିଜେଡି, ଆଉ କହିଛି ଆମେ ବି ଦେଇଛୁ ମହତାବଙ୍କୁ ସମ୍ମାନ।
ଆମେ ଦେଖିଛେ ବିଗତ 24 ବର୍ଷ ଧରିକିରି ଆମେ ଏକୁ ଲଢ଼େଇ କରୁଛୁ ମଧ୍ୟ। ଓଡ଼ିଶାରେ ଜଣେ ଯେଭଳି ଭାବରେ ଜଣଙ୍କ ନାଁରେ ସବୁ ଯୋଜନା, ଯେତେ ପ୍ରତିମୂର୍ତ୍ତି। ମୁଁ ଧନ୍ୟବାଦ ଦେବି ଓଡ଼ିଶା ପୂଜ୍ୟ ପୂଜା ସଂସ୍କୃତି ସୁରକ୍ଷା ଅଭିଯାନର ଅଧ୍ୟକ୍ଷ ଭାବରେ ଯେ କେନ୍ଦ୍ର ସରକାର, ବିଶେଷ କରି ମୁଁ ଧନ୍ୟବାଦ ଦେଇ ମାଟି ମନସ୍କ ଧର୍ମେନ୍ଦ୍ର ପ୍ରଧାନ ମହୋଦୟଙ୍କୁ, ତାଙ୍କର ଉଦ୍ୟମରେ ଆଜି ଯେଭଳି ଭାବରେ ଡକ୍ଟର ହରେକୃଷ୍ଣ ମହତାବଙ୍କର 125ତମ ଜୟନ୍ତୀକୁ ସମଗ୍ର ଦେଶରେ ପାଳନ କରିବା ପାଇଁ ନିଷ୍ପତ୍ତି ନିଆଯାଏ, ତାହା ଏକ ସ୍ୱାଗତଯୋଗ୍ୟ ନିଷ୍ପତ୍ତି।
ବିଜୁବାବୁଙ୍କୁ ଆମେ ଯେଭଳି ଭାବରେ ସମ୍ମାନ ଦେଉଛୁ, ସେଇ ଦୃଷ୍ଟିରୁ ଆମେ ମଧ୍ୟ ହରେକୃଷ୍ଣ ମହତାବଙ୍କୁ ସମ୍ମାନ ଦେବାର ଥିଲା, ଯାହା ଆମେ ଅନ୍ତତଃ ଭୁଲି ଯାଇଛେ ଦୀର୍ଘ 24 ବର୍ଷ ଧରିକିରି ନବୀନ ଶାସନ କାଳରେ। ନବୀନ ବାବୁଙ୍କୁ ଯଦି ସିଏ ନବୀନ ବାବୁ ମୁଖ୍ୟମନ୍ତ୍ରୀ ହେଇନଥାନ୍ତେ, ବିଜୁବାବୁଙ୍କ ନାଁରେ କେବଳ ବିମାନ ବନ୍ଦର ନୁହେଁ, ଏମିତିକି ପାଇଖାନା ମଧ୍ୟ ନିର୍ମାଣ ହେଇନଥାନ୍ତା। ଏଇ ଯେଉଁ ପ୍ରକାରର ବିଜୁମୟ ହେଇଗଲା ସମଗ୍ର ଓଡ଼ିଶା, ସେଥିରେ ଲୁଚି ହଜିଗଲେ ଅନେକ ମନୀଷୀ ମହାପୁରୁଷ ଯେଉଁମାନଙ୍କର ଓଡ଼ିଶାର ପାଇଁକି ଅନେକ ଅବଦାନ ଅଛି। ତା ଭିତରେ ଡକ୍ଟର ହରେକୃଷ୍ଣ ମହତାବଙ୍କର ଉତ୍କଳ କେଶରୀ ହରେକୃଷ୍ଣ ମହତାବ ଅନ୍ୟତମ।
ଏବେ ଯେମିତି ଚେଙ୍ଗା ହେଇ ଉଠିଲିଣି, ସେ ଯଦି ସେମିତି ଅନ୍ୟର ମାନେ କଥାବାର୍ତ୍ତା ନ ଚାଲିଥାନ୍ତେ, ସେ ଯିଏ କହିଲା ବେଶୀ ବତଉଥିଲା, ସେ ତ ଓଡ଼ିଶାର ଐତିହ୍ୟ ବିଷୟରେ ବେଶୀ ଜାଣିନି ନା। ତୁଳନା କରିବାଟା ହେଉଛି ଆପେକ୍ଷିକ, ସମୟ ଅନୁଯାୟୀ ସବୁ ଭଲ ହେଇଯାଏ କେତେବେଳେ। ତେଣୁ ମହତାବଙ୍କୁ ସମୟ ବର୍ତ୍ତମାନ ମନେ ରଖିବାର ବେଳ ଏଇ ହେଇଛି।
ବିଭିନ୍ନ ସମୟରେ ଆମେ ମହାମନୀଷୀଙ୍କୁ ତାଙ୍କର ଜନ୍ମତିଥିରେ କି ବିଭିନ୍ନ ସମୟରେ ଆମେ ତାଙ୍କୁ ମନେ ପକାଉ, ଆଉ ଏ ପ୍ରୋସେସଟା ଆବାହମାନ କାଳରୁ ଏଇଟା ଚାଲି ଆସିଛି। ସେଥିପାଇଁ ବିଜୁବାବୁଙ୍କର ଯାହା ଅବଦାନ, ସେ ତାଙ୍କ ପାଇଁ ଶ୍ରେଷ୍ଠ, ସେ ତାଙ୍କ ପାଇଁ ଲୋକ ତାଙ୍କୁ ମନେ ରଖିବେ। ମହତାବଙ୍କର ଯେଉଁ ଅବଦାନ ତା ପାଇଁ ଲୋକ ତାଙ୍କୁ ମନେ ରଖିବେ। କେଉଁଠି ବି ମୋତେ ଲାଗୁନାହିଁ ଯେ ତାଙ୍କୁ ସମ୍ମାନ ଜଣେଇଲେ କାହାକୁ କଷ୍ଟ ହେବ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।